ବୀରାଷ୍ଟମୀ,ଦଶହରା ଓ କୁଆଁର ପୂର୍ଣ୍ଣିମାରେ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ ପାଇଁ ବାଲେଶ୍ୱର ମହାବୀର ଆଖଡ଼ା ସଂଘ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଭଳି ଏକ ପୁରାତନ ସହରରେ ଯୋଡ଼ି ହୋଇ ରହିଛି ବହୁ ପ୍ରାଚୀନ ସଂସ୍କୃତି ଓ ପରମ୍ପରା। ଏଇଭଳି ଏକ ଅନନ୍ୟ ପରମ୍ପରା ହେଉଛି ଦୁର୍ଗା ପୂଜା ସମୟରେ ବାଡ଼ି ଖେଳ ବା ଆଖଡ଼ା ଖେଳ। ଏହି ପାରମ୍ପରିକ ଆଖଡ଼ା ଖେଳକୁ ଉଜ୍ଜୀବିତ କରି ରଖିଥିବା ବାଲେଶ୍ୱର ମହାବୀର ଆଖଡ଼ା ସଂଘକୁ 100 ବର୍ଷ ପୁରୁଛି। ଶତବର୍ଷ ପୂର୍ତ୍ତି ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ସଂଘ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମାକଲପୁର ସ୍ଥିତ ମହାବୀର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 33 ଗୋଟି ଆଖଡ଼ା ଦଳ ସଲାମି ନେବାର ସ୍ଥିର ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ପରାମର୍ଶ ମୁତାବକ ଆଜିଠାରୁ ଟାଉନ ଥାନାର ରୁଟ୍ ପରମିଟ୍ ପାଇଁ ଆବେଦନ ଆରମ୍ଭ କରି ଦଶହରାରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଭସାଣି ପୂର୍ବରୁ ଶାନ୍ତି ଶୃଙ୍ଖଳା ମଧ୍ୟରେ ଆଖଡ଼ାରେ ନୂତନ ଖେଳ ପ୍ରଦର୍ଶନ, ଧାରୁଆ ଅସ୍ତ୍ର ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା, ଅଧିକରୁ ଅଧିକ ଆଖଡ଼ା ଦଳ ସାମିଲ ହେବା, ନିଶାମୁକ୍ତ ବାଡ଼ି ଖେଳ ପ୍ରଦର୍ଶନ, କୁଆଁର ପୂର୍ଣ୍ଣିମା ସନ୍ଧ୍ୟାରେ ସମସ୍ତ ଆଖଡ଼ା ଦଳ ମାକଲପୁର ମନ୍ଦିରରେ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ, ବର୍ଷିୟାନ ଖେଳାଳିମାନଙ୍କ ସହ ଯୁବ, କିଶୋର ଓ କିଶୋରୀ ବର୍ଗରେ ବାନାଟି ବାଡ଼ି ଖେଳ ପ୍ରଦର୍ଶନ ସମେତ ଆଖଡ଼ା ଦଳର ଓସ୍ତାଦ ଓ ଶ୍ରେଷ୍ଠ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥର ନୂତନ ପୋଲିସ ପ୍ରଶାସନ କଠୋର ପଦକ୍ଷେପ ନେବା ଲାଗି ନିଷ୍ପତ୍ତି ନେଇଥିବାରୁ ବିଶୃଙ୍ଖଳାକୁ ପ୍ରଶାସନ ବରଦାସ୍ତ କରିବେ ନାହିଁ। ତେଣୁ ଅତ୍ୟନ୍ତ ଶୃଙ୍ଖଳାର ସହ ଖେଳ ପ୍ରଦର୍ଶନ ସାଙ୍ଗକୁ ବୀରାଷ୍ଟମୀରେ ନିଜ ନିଜ ଗ୍ରାମରୁ ଆଖଡ଼ା ଦଳକୁ ଆଣି ଆଖଡ଼ା ଖେଳ ପ୍ରଦର୍ଶନ କରିବାକୁ ସଂଘର ସଭାପତି ଗୋପୀନାଥ ଶତପଥୀ କହିଥିଲେ। ବୈଠକରେ ଉପସଭାପତି ମନୋଜ ରାଉତ, ସମ୍ପାଦକ ମନୋଜ ଦାସ, ଯୁଗ୍ମ ସମ୍ପାଦକ ରାମେଶ୍ୱର ବେହେରା, ଲମ୍ବୋଦର ବେହେରା, ଉପଦେଷ୍ଟା ବୈଲୋଚନ ଦାସ, ପଦ୍ମଲୋଚନ ଲେଙ୍କା, କାର୍ତ୍ତିକ ବେହେରା, କୋଷାଧ୍ୟକ୍ଷ ରାଜେନ୍ଦ୍ର ଚାଟାର୍ଜୀ, ଅରୁଣ ଚାଟାର୍ଜୀ, ଦେବେନ୍ଦ୍ର ଦାସ, ହୁସେନ ଚାଚା ପ୍ରମୁଖ ନିଜର ମତାମତ ରଖିଥିଲେ। ବୈଠକରେ ବିଭିନ୍ନ ଆଖଡ଼ା ଖେଳର ସର୍ଦ୍ଦାର ଓ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଚଳିତ ବର୍ଷର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସାଧାରଣ ସଭା ଡକାଯାଇଛି। ଏହି ସଭାରେ ଚଳିତ ବର୍ଷ ସମସ୍ତ କାର୍ଯ୍ୟକ୍ରମ ବିଷୟରେ ନିଷ୍ପତ୍ତି ନିଆଗଲା ଏବଂ ଆଗରୁ ଯାହା ସବୁ କାର୍ଯ୍ୟକ୍ରମ ସବୁ ଆମେ ପ୍ରସ୍ତୁତ ଦେଇଥିଲୁ, ଗତ ବର୍ଷ ସାଧାରଣ ସଭାରେ ଯେଉଁ ସବୁ କାର୍ଯ୍ୟକ୍ରମ ଥିଲା, ପ୍ରଥମ ଥିଲା କହନ୍ତି ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା, ସେ କାର୍ଯ୍ୟ ସମ୍ପନ୍ନ ହେଇଛି। ଏବେ ଯେଉଁ ଆସନ୍ତା ଅଷ୍ଟମୀ ଏବଂ ଦଶହରା ଏବଂ କୁମାର ପୂର୍ଣ୍ଣିମାରେ ଆମର ଯେଉଁ ଶତବାର୍ଷିକୀ ଉତ୍ସବ ପୂରଣ ହେବାକୁ ଯାଉଛି, ସେ କାର୍ଯ୍ୟକ୍ରମ ବିଷୟରେ ଆମେ ସିଦ୍ଧାନ୍ତ କଲୁ। ପୂର୍ବ ବର୍ଷ ଭଳି ଯେମିତି ସବୁ ଆଖଡ଼ା ଦଳ ଯେଉଁ ପ୍ରକାର ଯେଉଁ ରୁଟ୍ରେ ଆସୁଥିଲେ, ସେ ପୋଲିସ କର୍ତ୍ତୃପକ୍ଷ ସହିତ ଆମେ ପରାମର୍ଶ କରିଥିଲୁ ଏବଂ ଆଜି ପୁଣି ସନ୍ଧ୍ୟାବେଳେ ଡାକିଛନ୍ତି 7ଟା ବେଳେ ଯିବା ପାଇଁ। ଏଣୁ ଆଶା କରୁଛୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସବୁ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ ଏବଂ ଏଥିପାଇଁ ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କର ଆମେ ସହଯୋଗ କାମନା କରୁଛୁ। ପୋଲିସ କର୍ତ୍ତୃପକ୍ଷ ଯେଉଁ ଯାହା କିଛି କହିଛନ୍ତି, ସେଟା ସମସ୍ତଙ୍କର ମଙ୍ଗଳ ପାଇଁ, ଧାରୁଆ ଅସ୍ତ୍ର ନ ଆଣିବା ପାଇଁ ଏବଂ ମଦ୍ୟପାନ କରିକି ନ ଆସିବା ପାଇଁ। ଯଦି ଆସନ୍ତି, ସେମାନେ କହନ୍ତି ପୋଲିସ କର୍ତ୍ତୃପକ୍ଷ ପାଖରେ ଦାୟୀ ରହିବେ।
ଚଳିତ ବର୍ଷ କେତୋଟି ଆଖଡ଼ା ଦଳ ଭାଗ ନେବେ ବୋଲି
ଆମର 31ଟି ଆଖଡ଼ା ଆସୁଥିଲା। ଚଳିତ ବର୍ଷ ଆଉ ଦୁଇଟି ଆଖଡ଼ା, ଔପାଳ ଏବଂ କହନ୍ତି ଆଖଡ଼ା ଶାଳ, ଆଉ ଦୁଇଟା ଆଖଡ଼ା ଯୋଗ ଦେଲା। କ'ଣ କି ଆମେ ହିସାବ କଲେ କ'ଣ 33ଟି ଆଖଡ଼ା ହେଉଛି।
ଆମର ଆଜି ଜେନେରାଲ ବଡ଼ି ମିଟିଂ ଡକାଯାଇଥିଲା। ସମସ୍ତ ଆଖଡ଼ା ଦଳର ସର୍ଦ୍ଦାରମାନେ ଏବଂ କର୍ମକର୍ତ୍ତାମାନେ ଆଜି ଏହି ମାଖଲପୁରସ୍ଥିତ ହନୁମାନ ମନ୍ଦିରରେ ଆସି ଉପସ୍ଥିତ ହୋଇଥିଲେ। ଅଷ୍ଟମୀରେ କିଭଳି ଭାବରେ ନିଜ ନିଜ ଗ୍ରାମରୁ ବାହାରି ମା ଏଇଠି ଆସି ସଲାମି ନେବେ, ସେ ବିଷୟରେ ତାଙ୍କୁ ଅବଗତ କରାଗଲା। ଆଉ କେଉଁ କେଉଁ ଖେଳ ସେମାନେ ପ୍ରଦର୍ଶନ କରିବେ, ତାହା ମଧ୍ୟ କୁହାଗଲା। ଆଉ କ'ଣ କ'ଣ ପ୍ରାଇଜ୍ ଦିଆଯିବ, ତାହା ମଧ୍ୟ ଆଜି ସେମାନଙ୍କ ସମ୍ମୁଖରେ ରଖାଗଲା ଏବଂ ଲକ୍ଷ୍ମୀ ପୂଜାରେ କିଭଳି ଭାବରେ ପ୍ରାଇଜ୍ ସେମାନଙ୍କୁ ଦିଆଯିବ, କିଭଳି ଭାବରେ ଖେଳିବେ, ସେ ବିଷୟରେ ତାଙ୍କୁ ଅବଗତ କରାଗଲା। କିଭଳି ଭାବରେ ପୋଲିସର ପ୍ରଶାସନ ଯେଉଁ ଆମକୁ ନିର୍ଦ୍ଦେଶ ଦେଇଛି, ଖଣ୍ଡା ତରୁଆଲ ସବୁ ଆଣିବେ ଯଦିଓ, କିନ୍ତୁ ଧାର ନଥିବା ଖଣ୍ଡା ତରୁଆଲ ଆଣିବେ, ସେଗୁଡ଼ିକୁ ମଧ୍ୟ ଆଜି ସମସ୍ତଙ୍କୁ ଅବଗତ କରାଗଲା। ଆଉ ମଦ୍ୟପାନ କରିକି ଆସିବେ ନାହିଁ ବୋଲି ତାହା ମଧ୍ୟ ସମସ୍ତଙ୍କୁ ସୂଚାଇ ଦିଆଗଲା ଯେ ଆଗାମୀ ଦିନରେ ଆମେ ପ୍ରଶାସନକୁ ସମସ୍ତ ପ୍ରକାର ସହଯୋଗ କରିବା ଆଉ ଆମର ଏଇ ଖେଳକୁ ଆଉ ପ୍ରସାର ପ୍ରଚାର କରିବୁ ନିଶ୍ଚିତ ଭାବରେ ଏବଂ ଗଭର୍ଣ୍ଣମେଣ୍ଟ ପାଖରୁ ଆମେ ଏଡ଼୍ ପାଇବା ପାଇଁ ତାଙ୍କୁ ଅନୁରୋଧ ବି ମଧ୍ୟ କରିଛୁ, ସେ ବିଷୟରେ ବି ଆଲୋଚନା କରାଗଲା। ଆଉ ଯେଉଁ ନୂଆ ଆଖଡ଼ା ଦଳ ଏ ବର୍ଷ ଗଢ଼ି ଉଠିଛନ୍ତି, ସେମାନେ ଯଦି ନିଜ ନିଜ ଦଳକୁ ନେଇ ଆସି ଏଠାରେ ସଲାମି ନିଅନ୍ତି ଏବଂ ଦଶହରା ଦିନ ସିନେମା ଛକରେ ସେମାନଙ୍କର ଖେଳ ପ୍ରଦର୍ଶନ କରନ୍ତି, ତେବେ ସୁଏଲପୁରର ଯେଉଁ ଶତବାର୍ଷିକ ପାଳନ କରିବା ପାଇଁ ଚେଷ୍ଟା କରାଯାଇଛି, ସେଇ ଆଖଡ଼ା ଦଳ ତରଫରୁ ସମସ୍ତ ଆଖଡ଼ା ଦଳକୁ ଏଇ ଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣମୀ ଦିନ 2500 ଟଙ୍କା କରିକି ସମସ୍ତ ଆଖଡ଼ା ଦଳକୁ ଦିଆଯିବ, ଯେଉଁମାନେ ନୂତନ କରି ଆସିଥିବେ। ଏଥର ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ସେପାରେଟ୍ ଖେଳ କରାହେଉଛି ଯେ 15 ବିଲୋ 15 ଇୟର୍ସ ଆଉ ଏବଭ୍ 15 ଇୟର୍ସ ଦୁଇଟି ଖେଳ କରାଯାଉଛି। ଯେ 15 ବର୍ଷ ତଳକୁ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଯୋଡ଼ି ବନାଟି ଏବଂ ବାଡ଼ି ଖେଳର ପ୍ରଶିକ୍ଷଣ ଦିଆଯାଇ ଏଠି ତାଙ୍କୁ ପରୀକ୍ଷା କରାଯିବ, ସେମାନେ କିଭଳି ଭାବରେ ଖେଳୁଛନ୍ତି। ଆଉ ଯେଉଁମାନେ ଭଲ ଖେଳିବେ, ଉପକୃତ ହେବେ, ଆମର ନିୟମ ମାନିକି ଖେଳିବେ, ସେମାନଙ୍କୁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ପୁରସ୍କାର ଦେବୁ। ଏବଂ ଏବଭ୍ 15 ସେମାନଙ୍କ ପାଇଁ ଅଲଗା ପ୍ରକାରର ଖେଳ ଅଛି। ଆଉ ଗୋଟେ ଖେଳ ରହିଛି ଯେ ଯେଉଁମାନେ ଏବଭ୍ 60 ଇୟର୍ସ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଖେଳ ରଖା, ଗୋଟେ ପ୍ରକାର ପ୍ରାଇଜ୍ ରଖାଯାଇଛି। ସେମାନଙ୍କୁ ମଧ୍ୟ ଆମେ ଏଠାରେ ପୁରସ୍କୃତ ନିଶ୍ଚିନ୍ତ ଭାବରେ କରିବୁ।
ଆମର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ବାଲେଶ୍ୱର ମହାବୀର ଆଖଡ଼ା ସଂଘ ସେ ତାର କାର୍ଯ୍ୟକ୍ରମ କରିସାରିଛି, ଚିତ୍ରାଙ୍କନ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବୃକ୍ଷରୋପଣ। ଏବଂ ସବୁ ଆଖଡ଼ାମାନଙ୍କୁ ଅନୁରୋଧ କରାଯାଇଛି ଯେ ସମସ୍ତେ ଟିକେ ଭଲ ରକମ ସଜବାଜ ହେଇ ଭଲ ପିଲାମାନଙ୍କୁ ଖେଳ ଶିଖେଇ ଆଣିବା ପାଇଁ ଏବଂ ଅଷ୍ଟମୀ ଦିନ ହନୁମାନ ମନ୍ଦିର ପାଖରେ ତା ସଲାମି ନେବା ପାଇଁ ଆଉ ଦଶହରା ଦିନ ସିନେମା ଛକରେ ଖେଳ ପ୍ରଦର୍ଶନ କରିବା ପାଇଁ। ଆଜି ମଧ୍ୟ ଆମର ମିଟିଂ ଥିଲା। ସେ ମିଟିଂରେ ବି ସମସ୍ତଙ୍କୁ ଅନୁରୋଧ କରାଗଲା, ଜିଲ୍ଲା ପ୍ରଶାସନର ନିବେଦନ ରଖାଗଲା, ଧାରୁଆ ଖଣ୍ଡା, ଆପଣଙ୍କର ବଡ଼ ବଡ଼ ବିରାଟ ବଡ଼ ବାଉଁଶ କିମ୍ବା ତେଲେଙ୍ଗା କଟୁରୀ ଏଗୁଡ଼ାକୁ ବ୍ୟବହାର କରିବ ନାହିଁ, କାରଣ ଏଗୁଡ଼ା ଆମ ଖେଳର ନିୟମ ନୁହେଁ। ତେଣୁ ଖେଳର ଯେଉଁ ନିୟମ ଅଛି, ଢାଲ ତରୁଆଲ ହେଉ, ବାନା ହେଉ, ବନାଟି ହେଉ, ବାଡ଼ି ହେଉ, ତାକୁ ସବୁ ନେଇକି ଆସିବ ଏବଂ ପିଲାମାନଙ୍କୁ ସବୁ ଖେଳ ଶିଖେଇବ ଆପଣମାନଙ୍କର ଗାଁମାନଙ୍କରେ ଏବଂ ଖେଳକୁ ପ୍ରଦର୍ଶନ କରିବା। କାରଣ ବାଲେଶ୍ୱର ବାହାରୁ ଆସିଥିବା ଯେଉଁ ଲୋକମାନେ ଯେ ଆଖଡ଼ା କଳା କ'ଣ ବାଲେଶ୍ୱର ଓଡ଼ିଶା ସାରାରେ ଗୋଟିଏ ଜାଗାରେ ହୁଏ ବାଲେଶ୍ୱରରେ, ତାକୁ ଦେଖିବା ପାଇଁ ଲୋକମାନେ ଆସନ୍ତି। ତେଣୁ ସେଇଭଳି ପ୍ରସ୍ତୁତି ହେଇ ଆସିବ ଏବଂ ଖେଳ ଦେଖେଇବ, ଯିଏକି ଜନସାଧାରଣ ସେ ଖେଳକୁ ଦେଖି ଉପଭୋଗ କରିବେ, ତାହା ଆମେ ମିଟିଂର ସମସ୍ତଙ୍କୁ ସଚେତନ କରାଇଲୁ।